ନାବାଳିକାର ସନ୍ଦେହ ଜନକ ମୃତ୍ୟୁକୁ ନେଇ ଉତ୍ତେଜନା। 12 ବର୍ଷୀୟା ନାବାଳିକାର ସନ୍ଦେହ ଜନକ ମୃତ୍ୟୁକୁ ନେଇ ଟାଙ୍ଗିଆସାହି ଗ୍ରାମରେ ଉତ୍ତେଜନା। ଶବ ରଖି ରାସ୍ତାରୋକ। କ୍ଷତିପୂରଣ ସହ ଦୋଷୀକୁ ଦଣ୍ଡ ଦେବାରେ ଟାୟାର ଜାଳି ରାସ୍ତା ଅବରୋଧ। ଘଟଣା ମୁତାବକ, ଉଦୟଗିରି ବ୍ଲକ ରଣ୍ଡିବା ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗିଆସାହି ଗ୍ରାମର ଲକ୍ଷ୍ମୀ ଦଳେଇଙ୍କ ସାନ ଝିଅ ରୂପାଲି ଦଳେଇ ନିଜ ଭଉଣୀ ଜୋଇଁ ଘରକୁ ଲୁବୁରୁସିଂ ଗାଁକୁ ଯାଇଥିଲେ। ତେବେ ସେଠାରେ ଭଉଣୀର ଦେଢ଼ଶୁର ଟୁକୁନା ଦଳେଇ ଦ୍ୱାରା ଦୁଷ୍କର୍ମର ଶିକାର ହେବା ସହ ପ୍ରକାଶ କଲେ ଭଉଣୀର ଘର ଭାଙ୍ଗିଦେବି ବୋଲି ଧମକ ପାଇଥିଲେ। ଭୟରେ ପୀଡ଼ିତା କାହାକୁ କିଛି ନ କହି ଚୁପ୍ ରହିଥିଲା। ତେବେ ରକ୍ତସ୍ରାବ ଅଧିକ ହେବାରୁ ମା ଲକ୍ଷ୍ମୀ ଦଳାଇ ଝିଅକୁ ବ୍ରହ୍ମପୁର ମେଡିକାଲ ନେଇଥିଲେ। ସେଠାରେ ସବୁକିଛି ସତକଥା କହି ମୃତ୍ୟୁବରଣ କରିଥିଲା। ଆଜି ଝିଅର ଶବକୁ ରାସ୍ତା ଉପରେ ରଖି ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ ଏବଂ ଉପଯୁକ୍ତ କ୍ଷତିପୂରଣ ପାଇଁ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଅଭିଯୋଗ କରାଯାଇଛି। ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆମର ଝିଅ ଗୋଟେ ଲୁବୁର ସିଂ ଯାଇଛି, ମଝିଆ ଝିଅ ଗୋଟେ ଶାଶୁଘର। ହେଲେ ସେ ଝିଅକୁ ଦେଖିଗଲୁ। ଦେଖିଗଲା ଭିତରେ ତାଙ୍କେ ବୋଇଲେ ଯେ ନାଇଁ ଝିଅ ବୋଉ, ଆଜି ରହିଯା, କାଲିକି ଆଇବୁ, ଯିବୁ କାଲିକି ବୋଇଲା। ହଉ ବୋଇଲି। କାଲି ପଳେଇ ଆଇଲୁ। ପଳେଇ ଆଇଲା ଭିତରେ ବୋଇଲେ, ନାଇଁ ବୋଉ, ନାନୀ ଝିଅକୁ ସାହାଯ୍ୟ ଟିକେ ମୋତେ ହେଲ୍ପ କରିଦେବ ଟିକେ ବୋଇଲା। ତା ପ୍ରେଗନେଣ୍ଟ ଅଛି ତ, ତାକୁ ଟିକେ ସାହାଯ୍ୟ କରିବ ବୋଲେ ଛାଡ଼ିଲୁ। ଆମେ ଛାଡ଼ିଲୁ। ଛାଡ଼ିଲା ଭିତରେ ଆଉ ଥରେ ଆମ ଲୁଡ଼ା ଆଇଲା। ଲୁଡ଼ା ଆଇଲାକୁ ଆମେ ଡାକିବାକୁ ଗଲୁ। ଡାକିଗଲା ବେଳକୁ ଝିଅକୁ ତାଙ୍କ ମାରପିଟ କରି ଧମକ ଦେଇକି ତାକୁ ହାଡ଼ ଭାଙ୍ଗିକି ରଖିଛନ୍ତି। ଆମକୁ ଜଣା ନାହିଁ। ସେଠୁ ଆମେ ଦେଖିଲୁ, ବାପା ମୋ ପିଲା ଏତେ ସିରିୟସ୍ ବୋଲି ଧରିକି ପଳେଇ ଆଇଲୁ। ଧରି ପଳେଇ ଆଇଲୁ, ଆଣିକି ଘରେ ରଖିଲୁ। ଘରେ ରଖିଲା ନା ଆହୁରି ଆଣିକି ଜ୍ୱର ହେଲା। ଆମେ ନେଲୁ ରାମ କି ଚନ୍ଦ୍ରଗିରି। ଚନ୍ଦ୍ରଗିରି ନେଇକି ମେଡ଼ିକାଲରେ ଜଏନ୍ କଲାକୁ ତାଙ୍କେ ବୋଇଲେ ଯେ ନା, ଏଇଠି ପାରିବୁ ନା, ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ନେଲାକୁ ବ୍ରହ୍ମପୁରରେ ଜଏନ୍ କଲୁ। ଝିଅକୁ ପଚାରିଲି, ଝିଅ କ'ଣ ଏଇଟା ଯାଉଛି ଏତେ ରକ୍ତ? ବୋଇଲା, ନାଇଁ ବୋଉ, ତୋତେ ଲୁଚେଇ ରଖିଥିଲି, ଏଇଟା ଯାକ ମୁଁ କହିନଥିଲି, ନାନୀକି ମାରିଦିବ ବୋଇଲାକୁ ମୁଁ ନ ଡରିକି ମୁଁ ନ କହିକି ରହିଥିଲି।
କାହିଁକି ସେ ଲୁବୁର ସିଂ ବଡ଼ ପରଜା, ଟୁକୁନା ବଡ଼ ପରଜା, ତାଙ୍କେ ଡାକି ନେଇଥିଲେ। ତାଙ୍କର ବଡ଼ ଝିଅକୁ ଶାଶୁ ଘରେ ଦିଆହେଇଥିଲା। ସେ ଶାଶୁ ଘରକୁ ନେଇକି ଆଜି ସେ ଝିଅ ଗର୍ଭବତୀ ଥିଲା। ଆସେ ଭଉଣୀର ସେବା ଟିକେ କରିବୁ ଆଇବୁ ବୋଲିଆ ଲୋକ ତାଙ୍କୁ ରେପ୍ କରାଯାଇଛି ସେ ଝିଅକୁ। ସେ ଝିଅ ମୃତ୍ୟୁବରଣ କରିଛି। ଆଉ ସେ ଝିଅର ନ୍ୟାୟ ଆମକୁ ଦରକାର, କ୍ଷତିପୂରଣ ଝିଅର ଦରକାର। ଆଉ ସେ ଝିଅ ପାଇଁ, ସେ ପୁଅ ପାଇଁ ଟୁକୁନା ବଡ଼ ପରଜାକୁ ଦଣ୍ଡ ମିଳୁ, ଫାଶୀ ଅର୍ଡର ହଉ ତାକୁ।
ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ରଣ୍ଡିବା ଗ୍ରାମ ପଞ୍ଚାୟତସ୍ଥ ଟାଙ୍ଗିଆସାହି ଗ୍ରାମ। ଗଲା 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଏଠି ଗ୍ରାମବାସୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଅବରୋଧର କାରଣ ହେଲା, ଏଠିକା ଗୋଟେ ପରିବାର ଗୋଟେ ଝିଅ ଉଦୟଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତ ଲୁବୁସିଂ ଗ୍ରାମକୁ ନିଜ ଭଉଣୀ ଜ୍ୱାଇଁ ଘରକୁ ଯାଇଥିଲା ବୁଲିବା ପାଇଁ। 18 ଦିନ ତଳେ ସେ ବୁଲିବାକୁ ଯାଇଥିଲା, କିନ୍ତୁ ଘରକୁ ଫେରିଲା ପରେ ତାର ଦେହ ଅସୁସ୍ଥ ହେବାରୁ ତା ମା ତାକୁ ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିଟ୍ କରାଇଥିଲେ। ଆଉ ସେଇଠି ସେ ସବୁ ସତ କଥା କହିଥିଲା, କ'ଣ ଘଟଣା ଘଟିଥିଲା ସେଠି, କେଉଁ ଦୁଷ୍କର୍ମର ସେ ଶିକାର ହେଇଥିଲା ଆଉ କିଏ ସେ ଦୁଷ୍କର୍ମ କରିଥିଲା। ଏସବୁ ଘଟଣା ତା ମା ଆଗରେ ବୟାନ କରିବା ପରେ ସେ ମୃତ୍ୟୁବରଣ କରିଥିଲା। କାଲି ରାତି ବ୍ରହ୍ମପୁର, କାଲି ଖରାବେଳ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ମୃତ୍ୟୁବରଣ କରିବା ପରେ ତା ମା ଏଠି ଟାଙ୍ଗିଆସାହି ଗ୍ରାମକୁ 12 ବର୍ଷିଆ ବୟସ ଝିଅର ଶବ ଏଠି ଆଣି ସିଏ ରାସ୍ତା ଉପରେ ପ୍ରତିବାଦ ତାଙ୍କର ଦେଖାଇଛନ୍ତି ଯେ ଝିଅର ମୃତ୍ୟୁ ନେଇକରି ଯିଏ ଏଥିରେ ଦାୟୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ଦିଆଯାଉ। ସେତିକି ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ କି ସେମାନେ ଶବ ଛାଡ଼ିବେ ନାହିଁ ବୋଲି ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନ ରାଉଦଗିରି ପୋଲିସ ଘଟଣାସ୍ଥଳକୁ ଆସିକି ତଦନ୍ତ କରୁଛି। ତଦନ୍ତ ପରେ ପୋଲିସ ପକ୍ଷରୁ ଯାହା ପ୍ରାଥମିକ ରିପୋର୍ଟ ଜଣାପଡ଼ିବ, ସେତିକି ପର୍ଯ୍ୟନ୍ତ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି, ଦୋଷୀକୁ ତୁରନ୍ତ ଦଣ୍ଡ ଦିଆଯାଉ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।